ପୁଣି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଦିନିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ଫେରିଥିବା ବେଳେ ଆଜି ପୁଣି ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଓଡ଼ିଶାର ବିଜେପି ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ତେବେ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା ବଢ଼ିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସପ୍ତାହକରେ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ରାଜ୍ୟର ସମସ୍ତ ବିଜେପି ସାଂସଦଙ୍କୁ ମୋହନ ଏବଂ ମନମୋହନ ଭେଟିବେ ବୋଲି ଜଣାପଡ଼ିଛି। ଆଜି ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବାର ଆଶା ରହୁଛି। ସେହିଭଳି ଗସ୍ତ କାଳରେ କ୍ୟାବିନେଟ୍ ରିସଫଲ ଏବଂ ବିଜେପି ଟିମ୍ ଗଠନ ଉପରେ ଚୂଡ଼ାନ୍ତ ମୋହର ବାଜିପାରେ ବୋଲି ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 12 ତାରିଖକୁ ରାଜ୍ୟରେ ବିଜେପି ସରକାରକୁ 15 ମାସ ପୂରିବ। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୋଉ କୋଉ ଜାଗାରେ କାହା କାହା ସହିତ ବୈଠକ ଅଛି, ଟିକେ ଡିଟେଲ ଆମ ଦର୍ଶକଙ୍କୁ କହିବେ।
ଦେଖନ୍ତୁ, ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆମେ କହିବା, 10ଟା ବେଳେ ମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡ କରିବେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏବଂ ତାପରେ 11ଟା ବେଳେ C1 ବା ହୁମାୟୁନ ରୋଡ, ଯେଉଁଟାକି ହେଉଛି ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦଙ୍କର ବାସଭବନ, ସରକାରୀ ବାସଭବନ, ସେ ପହଞ୍ଚିବେ ମୋହନ ମାଝୀ ଠିକ୍ 11ଟା ବେଳେ ଏବଂ 11ଟା ବେଳେ ମିଟିଂ ଆରମ୍ଭ ହେବ। କହିଲେ ଭାରତୀୟ ଜନତା ପାର୍ଟିର ସମସ୍ତ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ଉପସ୍ଥିତ ରହିବେ। ମନମୋହନ ସାମଲ ଯିଏକି ଅଛନ୍ତି ପ୍ରଦେଶ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଉପସ୍ଥିତ ରହିବେ। ମଧ୍ୟାହ୍ନ ଭୋଜନର ସୁସ୍ୱାଦୁ ବ୍ୟଞ୍ଜନର ବ୍ୟବସ୍ଥା ରହିଛି। କିନ୍ତୁ ତା ପୂର୍ବରୁ କିଛି ସିରିୟସ୍ ବିଜନେସ୍, ଯେମିତି ଆପଣ ଜାଣିଥିବେ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ନେଇକି ଭୋଟ ହେବ ଏବଂ ସେଥିପାଇଁ ଯେଉଁ ପ୍ରସ୍ତୁତି ତରଫରୁ ସମସ୍ତ ଏମ୍ପି, ରାଜ୍ୟସଭା ଏମ୍ପି ଏବଂ ଲୋକସଭା ଏମ୍ପି ଯେଉଁମାନେ କି ଇଲେକ୍ଟ୍ରାଲ କଲେଜରେ ମେମ୍ବର ଅଛନ୍ତି, ତାଙ୍କ ସହିତ କଲେଜରେ ମେମ୍ବର ହେବ, ଗ୍ରୁପରେ ମିଟିଂ ହେବ, ଷ୍ଟ୍ରାଟେଜି କରାଯିବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ସମସ୍ତ ଏମ୍ପି ଭୋଟ ଦେଇ ସିପି ରାଧାକ୍ରିଷ୍ଣନ ଯିଏକି ଏନ୍ଡିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ସେ ବିଷୟରେ କଥା ହେବ। ତାପରେ ଆମେ ଦେଖିବା, ଯଦି ଆପଣ କହିଲେ ଯେଉଁ ତାରିଖରେ ଭିଜିଟ୍ ସାରି, ଚାରିଦିନିଆ ଭିଜିଟ୍ ସାରି ଯାଇଥିଲେ, ତାପରେ ଆଜି ଆସିଛନ୍ତି ପ୍ରଦେଶ ଅଧ୍ୟକ୍ଷ ମନମୋହନ
ଆଶୁତୋଷ, ଏଇ ଜାଗାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ତାଙ୍କ ଗସ୍ତକୁ ନେଇକି ଚର୍ଚ୍ଚା କରାଯାଇପାରେ ଯେ ଦଳ ତାଙ୍କୁ କାହାକୁ, ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ଏଠି ଇଣ୍ଡି ମେଣ୍ଟର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସମର୍ଥନ କରିବ। କିନ୍ତୁ ଏହି ଜାଗାରେ ବିଜେପିର ଷ୍ଟାଣ୍ଡ କ୍ଲିଅର, ଆମ ଓଡ଼ିଶାର ଯାହା ସାଂସଦ ଅଛନ୍ତି ତାଙ୍କର ଷ୍ଟାଣ୍ଡ କ୍ଲିଅର ଯେ ସେମାନେ ସିପି ରାଧାକୃଷ୍ଣନଙ୍କୁ ହିଁ ସମର୍ଥନ କରିବେ। ତାପରେ ଏହି ବୈଠକର ମାଇନେ କ'ଣ? ସାଂଗଠନିକ କେବଳ ଆଲୋଚନା ହେବ ନା ଆଉ କିଛି ସଂକେତ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ବା ଆଉ କିଛି ନୂଆ ହେବା ନେଇ?
ମୁଁ ସେ ବିଷୟକୁ ଆସୁଥିଲି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ସେ ଗତକାଲି ନିଶ୍ଚିତ ଭାବରେ ମିଡ଼ିଆରେ କହିଛନ୍ତି ଯେ ଏଟା ଟୋଟାଲ ତାଙ୍କର ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିବାକୁ ଆସିଛନ୍ତି, ନୋ ପଲିଟିକାଲ ଆକ୍ଟିଭିଟି। କିଛି କିଛି ଦିନ ସେ ରହିବେ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳର ଗତକାଲି ଯେଉଁ ମିଟିଂ ହେଇଥିଲା ସେଥିରେ ସବୁ କିଛି ଫଇସଲା ହେଇଛି। କାଲି ଜଣାପଡ଼ିବ କ'ଣ କ'ଣ ହେଉଛି, ସେମାନେ କାହାକୁ ସପୋର୍ଟ କରିବେ, ବିରୋଧ କରିବେ, ଆବଷ୍ଟେନ୍ କରିବେ ବା ବିବେକ ଅନୁସାରେ ଭୋଟ ଦେବେ। ତାପରେ ଆମେ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ କଥା, ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ କ୍ୟାବିନେଟ୍ ନିଗମରେ ନିଯୁକ୍ତି ହଉ ବା ମନମୋହନ ସାମଲଙ୍କର ନିଜ ଟିମ୍ ହଉ, ଏ ବିଷୟରେ ବାରମ୍ବାର ଚର୍ଚ୍ଚା ହେଇଛି। ଆମେ
ବିଲକୁଲ ଆଶୁତୋଷ, ଦିଲ୍ଲୀରୁ ଅନେକ କିଛି ସସ୍ପେନ୍ସ ଆସିବ, ଅନେକ କିଛି ସସ୍ପେନ୍ସ ରହିଛି ଯାହାକୁ ନେଇକରି କ୍ଲାରିଟି ଆବଶ୍ୟକତା ଅଛି ବା ଲୋକ ଜାଣିବା ପାଇଁ ବ୍ୟଗ୍ର ଅଛନ୍ତି। ଦିଲ୍ଲୀରେ ଏବେ ଚାଲିଛି କ'ଣ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ଅଧିକ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ। ସିଧାସଳଖ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏଇ ଜାଗାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତକୁ ନେଇକି ଅଧିକ ସୂଚନା ଦେଉଥିଲେ ସେ।